ତ୍ରିନାଲି, ମୁଁ ତୋତେ ଗୋଟେ ବଡ଼ ଦାୟିତ୍ୱ ଦେବାକୁ ଚାହୁଁଛି। ଜର୍ମାନୀ କମ୍ପାନୀଙ୍କ ଡିଲ୍ ମୁଁ ସମ୍ପୂର୍ଣ୍ଣ ଭାବରେ ତୋ ଦାୟିତ୍ୱରେ ଦେବାକୁ ଚାହୁଁଛି।
Thank you ମା, thank you so much. ଆପଣ ମୋ ଉପରେ ଏତେ ଭରସା କଲେ।
ସମୟ ଯେଉଁଟା ମୋର ଏବେ ଖରାପ ଚାଲିଛି, ଆଉ ସେଇଥିପାଇଁ ତୁ ଏବେ ତେଜସର ବେଶୀ କ୍ଲୋଜ୍ ହେଇପାରିଛୁ। ଆଜି ପର୍ଯ୍ୟନ୍ତ ମୋ ରାଗରେ ଯେଉଁ କାମ କରିପାରିନଥିଲି, ଏବେ ଭଲ ପାଇବାରେ ନାଟକ କରି ସେ କାମ ମୁଁ ଯେମିତି ହେଲେ ହାସଲ କରିବି।
ମା କ'ଣ ସତରେ ଏତେ ବଦଳି ଯାଇଛନ୍ତି?
ତା ଛଡ଼ା ଜଣେ ଖାଲି ଦାମିକିଆ ଶାଢ଼ୀ କି ଦାମିକିଆ ଗହଣା ପିନ୍ଧିଲେ ସୁନ୍ଦର ଦେଖାଯିବ, ସେମିତି କିଛି ମାନେ ଅଛି? ନାଇଁ ନା। ଯିଏ ରିଏଲ୍ ବ୍ୟୁଟି ସେ ସବୁଥିରେ ସୁନ୍ଦର ଦେଖାଯିବେ, ଯେମିତିକି ତମେ। ସେ ଦାମିକିଆ ଶାଢ଼ୀ ହଉ କି ଶସ୍ତା ଡ୍ରେସ୍, ତମେ ସବୁଥିରେ ସୁନ୍ଦର ଦେଖାଯାଅ।
ଥାଉ, ମୁଁ ଜାଣିଛି ତମେ ଖାଲି ମୋ ମନ ଖୁସି କରିବା ପାଇଁ ଏମିତି କହୁଛ।
ଗୋଟେ ମିନିଟ୍, ତମେ ଚାଲ ମୋ ସାଙ୍ଗରେ। କମ୍ କମ୍ ଆସ। ଏ ଆଇନାରେ ଥରେ ନିଜକୁ ଦେଖ, ମୋ ନଜରରେ ନିଜକୁ ଦେଖିବାକୁ ଚେଷ୍ଟା କର। ଦେଖିଲ କେତେ ସୁନ୍ଦର ଦେଖାଯାଉଛ। ତମ ପାଇଁ ନା ଏ କଥାଟା ପ୍ରଯୁଜ୍ୟ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଜାଣିଛ ନା, ତମେ ଯଦି ଖାଲି ଅଖା ପିନ୍ଧିକି ବି ଏଠି ଠିଆ ହବ ନା, ଏ ସୋଳ ଲାଗିବ।
ଥାଉ, ତମେ ଆଉ ଏତେ ପ୍ରଶଂସା କରନି। ତମେ ଏବେ ଯାଅ, ଜଲ୍ଦି ରେଡ଼ି ହେଇଯିବ। ମା ଆମକୁ ତଳେ ଅପେକ୍ଷା କରିଥିବେ। ଆଜି ମା କାହିଁକି ପାର୍ଟି ରଖିଛନ୍ତି ଏ କଥା ଆମେ ଜାଣିନେ, ତେଣୁ ଆମେ ଯଦି ଶୀଘ୍ର ଯିବା ତାହେଲେ ହିଁ ଜାଣିପାରିବା।
ଠିକ୍ କହିଛ।
ଆଜି ପର୍ଯ୍ୟନ୍ତ ସବୁ ପରିସ୍ଥିତିରେ ତମେ ମୋର ସାଥ ଦେଇ ଆସିଛ, ମୋତେ ସପୋର୍ଟ କରିଛ ଆଉ ସବୁ ପରିସ୍ଥିତିକୁ ସାମ୍ନା କରିବାର ସାହସ ବି ଦେଇଛ। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। Thank you so much.
Officer, ଆପଣ ମୋ ପୁଅ ବୋହୂକୁ ସାଙ୍ଗରେ କ'ଣ ପାଇଁ ନେଇକି ଆସିଛନ୍ତି? ସେମାନେ କିଛି ଗଡ଼ବଡ଼ କରିଛନ୍ତି କି?
ନାଇଁ ନାଇଁ ମ୍ୟାଡ଼ାମ୍, ଆପଣଙ୍କ ପୁଅ ବୋହୂ କେବେ ଭୁଲ କରିପାରିବେ? ତାଙ୍କ ଗାଡ଼ି ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ସେମାନଙ୍କୁ ଛାଡ଼ିବାକୁ ଆସିଥିଲି। ଆଉ ମୋ ସୌଭାଗ୍ୟ ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ମୋ ଦେଖା ହେଇଗଲା, ମୁଁ ଧନ୍ୟ ହେଇଗଲି। ଏବେ ଆପଣ ବି ମନେ ରଖିବେ ଯେ ମୁଁ ଦିନେ ଆପଣଙ୍କ ପୁଅ ବୋହୂକୁ ହେଲ୍ପ କରିଥିଲି।
ମଲ୍ଲିକ।
ଆଜ୍ଞା ମ୍ୟାଡ଼ାମ୍।
ଅଫିସରଙ୍କ ଭଲସେ ଚର୍ଚ୍ଚା ହେବା ଦରକାର।
ଆଜ୍ଞା ଆଜ୍ଞା, ବୁଝିଗଲି।
ବୁଝିପାରିଲୁ ନା?
ଆଜ୍ଞା ସାର୍, ଚାଲନ୍ତୁ ସାର୍, ଚାଲନ୍ତୁ।
ପରଫେକ୍ଟ। ଏବେ ତୁ ଲାଗୁଛୁ ସାହୁ ପରିବାରର ବଡ଼ ବୋହୂ।
ସେ ଆଗରୁ ବି ସେମିତି ଲାଗୁଥିଲେ, ବାସ୍ କିଛି ଲୋକଙ୍କ ନଜରରେ ଅସୁବିଧା ଅଛି, ସେଇଥିପାଇଁ ସେମାନେ କମେଣ୍ଟ କରନ୍ତି। ଏନିୱେ, ଆମେ ଏବେ ପ୍ରୋଗ୍ରାମ ଷ୍ଟାର୍ଟ କରିବା।
ହଁ, ଷ୍ଟାର୍ଟ କରିବା। ସୋ ଜେଣ୍ଟଲମ୍ୟାନ୍, ଆଟେନସନ୍ ପ୍ଲିଜ୍। ଆଜି ମୁଁ ମୋ ପୁଅ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି।
ତୁ କି ଜାଣିଛୁ?
ଏବେ ଜଣା ପଡ଼ିଯିବ।
ମୋତେ ଲାଗୁଛି ମା ବୋଧେ କାର୍ତ୍ତିକକୁ କମ୍ପାନୀରେ କିଛି ଗୋଟେ ପୋଜିସନ୍ ଦେବେ।
ଆମ ସାହୁ ଇଣ୍ଡଷ୍ଟ୍ରିଜ୍ର CEO ହେଲେ ମିଷ୍ଟର ତେଜସ୍ ସାହୁ। ଆ ବେଟା, ଆ। ଆଜି ସାହୁ ଇଣ୍ଡଷ୍ଟ୍ରିଜ୍ ଏତେ ଗ୍ରୋ କରିଛି କେବଳ ମାତ୍ର ମୋ ପୁଅ ତେଜସ୍ ପାଇଁ। ଆଉ ସେଥିପାଇଁ ମୁଁ ତାକୁ ଗୋଟେ କମ୍ପାନୀର ବଡ଼ ପୋଜିସନ୍ ଦେବାକୁ ନିଷ୍ପତ୍ତି ନେଇଛି। ସେ ଆମ ସାହୁ ଇଣ୍ଡଷ୍ଟ୍ରିଜ୍ର COO। ଆଶା କରୁଛି ସେ ବହୁତ ଖୁସି ହେଇଥିବ। ଏବେ ମୁଁ ଚାହୁଁଛି ତା ମନ କଥା ସେ ନିଜେ ଆମ ସମସ୍ତଙ୍କୁ କହୁ। ପ୍ଲିଜ୍।
ମୁଁ ଆଜି ବହୁତ ଖୁସି। ଇନଫ୍ୟାକ୍ଟ ଏତେ ଏତେ ଖୁସି ଯେ କ'ଣ କହିବି କିଛି ବୁଝିପାରୁନି। ଆକ୍ଚୁଆଲି ମୁଁ ଗୋଟେ ସତ କଥା କହିବାକୁ ଚାହୁଁଛି। ମୋ ମା, ଯଦି ମୋ ମା ନଥାନ୍ତେ ତାହେଲେ ହୁଏତ ମୁଁ ଆଜି ଏ ଜାଗାରେ ନଥାନ୍ତି। ସେ ମୋତେ ପାଳି ପୋଷି ଛୋଟରୁ ବଡ଼ କରିଛନ୍ତି, କମ୍ପାନୀ ଚଳେଇବାର ଦାୟିତ୍ୱ ଦେଇଛନ୍ତି, ଗୋଟେ ସୁଯୋଗ ଦେଲେ, ମୋ ଉପରେ ଭରସା କଲେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମୋତେ ଢେର ସାରା ଭଲ ପାଇବା ଦେଲେ। ହୁଏତ ସେଇଥିପାଇଁ ମୁଁ ଆଜି ସାହୁ ଇଣ୍ଡଷ୍ଟ୍ରିଜ୍ର ଦାୟିତ୍ୱ ତୁଲେଇ ପାରିଛି ଆଉ ସମ୍ଭାଳି ପାରିଛି।
ବାପା, ଆପଣ ଠିକ୍ ଅଛନ୍ତି ତ?
ତୋତେ ମୁଁ କ'ଣ କହିବି ରେ ମା, ତୁ ତ ସବୁ କଥା ଜାଣିଛୁ। ତତେ ମୁଁ କେବେ ବି ମିଛ କହିପାରିବିନି। ଦେଖ, ଭବାନୀ ଏତେ ବର୍ଷ ହେଲା ମୋ ସାଙ୍ଗରେ ସ୍ତ୍ରୀ ହିସାବରେ ଚଳି ଆସିଛନ୍ତି, ତେଜସ୍ର ମା ହିସାବରେ ତାର ଦାୟିତ୍ୱ ବି ସମ୍ଭାଳିଛନ୍ତି, ଭଲସେ ତାର କେୟାର ନେଇ ତାକୁ ବଡ଼ ବି କରିଛନ୍ତି, କମ୍ପାନୀର ବିଜନେସ୍ ଶିଖେଇଛନ୍ତି, କମ୍ପାନୀର ବହୁତ ବଡ଼ ବଡ଼ ଦାୟିତ୍ୱ ବି ତାକୁ ଦେଇଛନ୍ତି। ହେଲେ ଗୋଟେ କଥା ତୁ ଭାବିକି ଦେଖ ତ୍ରିନାଲି, ଆଜି ଯଦି ସରସ୍ୱତୀ ଏଠି ଥାଆନ୍ତେ, ତେଜସ୍ର ଏଇଭଳିଆ ସକ୍ସେସ୍ ଦେଖିଥାନ୍ତେ, କେତେ ଖୁସି ହେଉଥାନ୍ତେ କହିଲୁ?
ହଁ ବାପା, ଆପଣ ଠିକ୍ କହୁଛନ୍ତି। ସରସ୍ୱତୀ ମା ଯଦି ଆଜି ଥାନ୍ତେ ତାହେଲେ ସେ ବହୁତ ଖୁସି ହେଇଥାନ୍ତେ। ହେଲେ ବାପା, ସବୁ ପରେ ବି ଆପଣ ତାଙ୍କୁ ଯେମିତି ହେଲେ ଏ ଫଟୋଟା ପଠେଇବେ। ତାଙ୍କ ପୁଅର ଆଚିଭମେଣ୍ଟ ଦେଖିବାର ଅଧିକାର ତାଙ୍କର ବି ଅଛି।
ସରସ୍ୱତୀ ଯୋଉଦିନଠୁ ଘରୁ ଯାଇଛନ୍ତି ନା ତାଙ୍କର ଫୋନ୍ ଲାଗୁଛି ନା ମୋ ପାଖରେ କୌଣସି ଖବର ଅଛି। ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ମୁଁ କିଛି ବି ଜାଣିନି ରେ ମା। ହଠାତ୍ ସେ କୁଆଡ଼େ ଚାଲିଗଲେ, ତାଙ୍କର କୌଣସି ଖବର ମୋ ପାଖରେ ନାହିଁ।
କ'ଣ?
ତମେ ଦେଖିବ, ଦିନେ ମୁଁ ବି ନା ଭାଇଙ୍କ ଜାଗା ନେବି, ଆଉ ସେଦିନ ନା ତୁମେ ଠିକ୍ ଏମିତି ମୋ ପାଇଁ ତାଳି ମାରିବ। ଆରେ, ଏଥିରେ ହସିବାରେ କ'ଣ ଅଛି? ହଁ, ଦେଖୁଛ ତ ବେବି, ତମ ମମିଙ୍କର ନା ମୋ ଉପରେ ଟିକେ ବି ଭରସା ନାହିଁ, ଆଉ ସେଇଥିପାଇଁ ନା ସେ ଏମିତି ମୋର ମଜାକ ଉଡ଼ଉଛନ୍ତି। ତମେ ଜାଣିଛ, ମୁଁ ଆକ୍ଚୁଆଲି ଟିକେ ଏକୁଟିଆ ହେଇଯାଉଛି ନା, ସେଇଥିପାଇଁ ନା ସେ ମୋ ସାଙ୍ଗରେ ଏମିତି ବିହେଭ୍ କରୁଛନ୍ତି। କିନ୍ତୁ ତମେ ଯେତେବେଳେ ବାହାରକୁ ଆସିବ, ତାପରେ ଆମେ ଦୁଇ ଜଣ ମିଶିକି ନା ଗୋଟେ ଟିମ୍ ହେଇଯିବା, ଆଉ ତାପରେ ଆମେ ତମ ମମିଙ୍କୁ ଏମିତି ଚିଡ଼େଇବା।
ବେବି, ବୁଝିଲୁ, ତୁ ଯଦି ବାପାଙ୍କ ଟିମ୍ରେ ରହିବୁ ନା, ପୁରା ଅଳସୁଆ ହେଇଯିବୁ। ତତେ ନା ତେଜସ୍ ବଡ଼ ବାପାଙ୍କ ଭଳି ହବାକୁ ପଡ଼ିବ, ତାଙ୍କ ପ୍ରିନ୍ସିପଲ୍ସରେ ଚାଲିବାକୁ ପଡ଼ିବ, ତାହେଲେ ଯାଇକି ତୁ ସକ୍ସେସଫୁଲ୍ ହେଇପାରିବୁ, ବୁଝିଲୁ? ତୋ ବାପା ତ ଏବେ ଏବେ କାମ ଷ୍ଟାର୍ଟ କରିଛନ୍ତି। ସେ ସାହୁ ଇଣ୍ଡଷ୍ଟ୍ରିର COO ହେବେ ନା ନାହିଁ କିଏ ଜାଣେ। ହେଲେ ଶୁଣ, ତାଙ୍କ କଥା ନା ଜମା ବି ଶୁଣିବୁନି। ସେ ଖାଲି କଥାରେ ହିରୋ, ହେଲେ କାମରେ ଜିରୋ ଜିରୋ। ଓ ହ୍ୟାଲୋ, ମୁଁ ଫୁଲେଇଲେ କ'ଣ ହବ? ମୁଁ ତ ସତ କଥା ହିଁ କହିଲି ନା।
ବାପା, ଆପଣ ତାଙ୍କୁ ମନ୍ଦିରରେ ଖୋଜିବାକୁ ଚେଷ୍ଟା କରିଥିଲେ? କୋଉଠି ଖୋଜିଥିଲେ ଆପଣ? ସେ ମନ୍ଦିରରେ ଦେଖିଥିଲେ? ସେଠି ସେ ନାହାନ୍ତି କି? ଆଗରୁ ତ ସବୁବେଳେ ସେ ମନ୍ଦିରରେ ହିଁ ଥାନ୍ତି।
ବହୁତ ଖୋଜିବା ପାଇଁ ଚେଷ୍ଟା କଲି, ହେଲେ କୋଉଠି ପାଇଲିନି। ତଥାପି ତାକୁ ଖୋଜିବା ପାଇଁ ମୋ ଲୋକଙ୍କୁ ମୁଁ ଲଗେଇ ଦେଇଛି, କିନ୍ତୁ ଲାଷ୍ଟ ଟିପ୍ ମୋତେ ଗୋଟେ ମିଳିଥିଲା, ସେ ଗୋଟେ ବାରାଣସୀ ବସ୍ରେ ଚଢ଼ୁଥିଲେ, ବାସ୍, ତାପରେ ଆଉ କୌଣସି ଖବର ମୋତେ ମିଳିନି।
ତ୍ରିନାଲି, ମୁଁ ଆଜି ବହୁତ ଖୁସି, ବହୁତ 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 ଖୁସି। ଜାଣିଛ କାହିଁକି? କାହିଁକି ନା ଏତେ ଦିନ ପରେ ଫାଇନାଲି ଆଜି ଗୋଟେ ଭଲ ଘଟଣା ଘଟିଛି।
ହେଲେ ଏବେ ବି ଗୋଟେ ଜିନିଷର ଅଭାବ ଅଛି ତେଜସ୍, ମାଙ୍କ ଆଶୀର୍ବାଦର ଅଭାବ ଅଛି। ତମ ନିଜ ମାଙ୍କ ଆଶୀର୍ବାଦ, ଯିଏ ତମକୁ ଜନ୍ମ ଦେଇଛନ୍ତି, ଯାହାର ଆଶୀର୍ବାଦ ଉପରେ ତମର ପୁରା ଅଧିକାର ଅଛି।
ଏବେ ମୁଁ ଆଉ ଗୋଟେ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛି। ଆମ ପରିବାରର ବଡ଼ ବୋହୂ ତ୍ରିନାଲି, ସେ ବି ଠିକ୍ ତେଜସ୍ ଭଳି ହାର୍ଡ଼ୱାର୍କିଂ। ଆମ କମ୍ପାନୀ ଯେବେ ବି କ୍ରାଇସିସ୍ରେ ଆସିଛି, ସେତେବେଳେ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ସେ ଆମକୁ ସାହାଯ୍ୟ କରିଛି, ତାର କ୍ୟାଲିବର ପ୍ରୁଫ୍ କରିଛି। ଆଉ ସେଇଥିପାଇଁ ତ ମୁଁ ତାକୁ ଆଉ ଥରେ ସମାନ ସୁଯୋଗ ଦେବାକୁ ଚାହୁଁଛି।
ଦେଖିଲ ତ ଦିଦି,
ଏସବୁ କ'ଣ ହେଉଛି? ଭବାନୀ ଦେବୀ ଏମିତି କେମିତି କରିପାରିବେ? ମୋତେ ସେ କାହିଁକି ଏତେ ବଡ଼ ପୋଷ୍ଟ ଦେଉଛନ୍ତି?
ତ୍ରିନାଲି ମା, ଏଠିକା।
ଯାଅ, ମା ଡାକୁଛନ୍ତି ପରା।
ମୋ ବଡ଼ ବୋହୂ ଖାଲି ରୂପରେ ନୁହେଁ, ଗୁଣରେ ବି ବହୁତ ଭଲ।
Thank you ମା।
ମୁଁ ତତେ ଗୋଟେ ବଡ଼ ଦାୟିତ୍ୱ ଦେବାକୁ ଚାହୁଁଛି। ଜର୍ମାନୀ କମ୍ପାନୀଙ୍କ ଡିଲ୍ ମୁଁ ସମ୍ପୂର୍ଣ୍ଣ ଭାବରେ ତୋ ଦାୟିତ୍ୱରେ ଦେବାକୁ ଚାହୁଁଛି।
ମା, ସତରେ ମାନେ ଆପଣ ସତ କହୁଛନ୍ତି? ଆପଣ ସତରେ ମୋତେ ଏ ଡିଲ୍ ଦେଉଛନ୍ତି?
ସତରେ। ଏବେ ତୁ ଜର୍ମାନ ପ୍ରୋଜେକ୍ଟ ତୁ ସମ୍ଭାଳିବୁ।
Thank you ମା, thank you so much. ଆପଣ ମୋ ଉପରେ ଏତେ ଭରସା କଲେ, thank you.
ଇଏ ଭରସା ନୁହେଁ, ସମୟ, ଯୋଉଟା ମୋର ଏବେ ଖରାପ ଚାଲିଛି। ଆଉ ସେଇଥିପାଇଁ ତୁ ଏବେ ତେଜସ୍ର ବେଶୀ କ୍ଲୋଜ୍ ହେଇପାରିଛୁ। ହେଲେ ଆଜି ପର୍ଯ୍ୟନ୍ତ ମୋ ରାଗରେ ଯେଉଁ କାମ କରିପାରିନଥିଲି, ଏବେ ଭଲ ପାଇବାରେ ନାଟକ କରି ସେ କାମ ମୁଁ ଯେମିତି ହେଲେ ହାସଲ କରିବି। ୟେସ୍, ଯେମିତି ହେଲେ।
ମା କ'ଣ ସତରେ ଏତେ ବଦଳି ଯାଇଛନ୍ତି?
ସତରେ ଆଜିର ଦିନଟା ନା ବହୁତ ଭଲ ଥିଲା। ଏତେ ଦିନ ପରେ ଘରେ ସମସ୍ତେ ଖୁସିରେ ଅଛନ୍ତି। ହେଲେ ମୋତେ ଡର ଲାଗୁଥିଲା ଯେ ମା କାଳେ ରାଗି ଯାଇଛନ୍ତି। ହେଲେ ମୋତେ ଡର ଲାଗୁଥିଲା ଯେ ମା କାଳେ ରାଗିବେ।
ତମେ ପୁରାପୁରି ଠିକ କଥା କହିଲ। ଆରେ, ମୋତେ ବି ଏକ୍ଜାକ୍ଟଲି ସେମ୍ ହିଁ ଲାଗୁଥିଲା।
କାର୍ତ୍ତିକ, କୃଷିକା, ତମେ ଦି ଜଣ ତଳକୁ ଆସ।
ମା।
ତମମାନେ କ'ଣ ଭାବୁଛ, ମୁଁ ସେମାନଙ୍କ ସହିତ ହସିକି କଥା ହଉଛି ବୋଲି ମୁଁ ବହୁତ ଖୁସିରେ ଅଛି? ତମମାନେ ଯାହା କରିଛ ମୁଁ ସବୁ ଭୁଲି ଯାଇଛି। ନେଭର। ଏ ଘରେ ଯାହାର ଯାହା ଇଚ୍ଛା ହଉଛି ସେୟା ହଉଛି, ସେୟା କରୁଛନ୍ତି। କେହି ମତେ ଟିକେ ଜଣେଇଲେନି କି କହିଲେନି କାହିଁକି? ମୋର କ'ଣ ଏ ଘରେ କୌଣସି ଅସ୍ତିତ୍ୱ ନାହିଁ? ଖାଲି କ'ଣ ସେତିକି? ଆଜିକାଲି ତ ତମମାନେ ମିଛ ବି କହିବା ଆରମ୍ଭ କରିଦେଲଣି। ତମମାନେ ଜାଣିଛ, ଆଜି ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ ହେଇଯାଇଥାନ୍ତା, ମୁଁ କେତେ ଇନସଲ୍ଟ ହେଇଥାନ୍ତି, ସେ କଥା ତମେ ଜାଣିଛ?
ମା, ମୁଁ ସତ କହୁଛି, ଆମେ ସତରେ ଜାଣିନଥିଲୁ ତମେ ଘରେ ପାର୍ଟି ରଖିଛ ବୋଲି, ନହେଲେ ଆମେ କୁଆଡ଼େ ବାହାରକୁ ଯାଇନଥାନ୍ତୁ। ଆଉ ଯଦି ବି ବାହାରକୁ ଯାଇଥାନ୍ତୁ ତାହେଲେ ବହୁତ ଆଗରୁ ଫେରି ଆସିଥାନ୍ତୁ।
ମୁଁ ତ ସେଇ କଥା କହୁଛି। ତମେ ଦି ଜଣ, ତେଜସ୍ ଆଉ କାର୍ତ୍ତିକ, ତମେ ଦି ଜଣ କଣ ଏତେ ବଡ଼ ହେଇଯାଇଛ? କୌଣସି କଥା ମତେ କହିବାକୁ ଦରକାର ମନେ କଲନି? କଣ ଭାବୁଛ ଏ ଘରେ ମୋର କୌଣସି ଦରକାର ନାହିଁ, ମୋର କୌଣସି ଇମ୍ପୋର୍ଟାନ୍ସ ନାହିଁ? I am useless.
ମା, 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 ପ୍ଲିଜ ମା, ମୋ କଥା ଟିକେ ଶୁଣ ପ୍ଲିଜ।
ଆମ ସାଙ୍ଗରେ କଥା ଟିକେ ହୋ।
ଛାଡ଼ ମତେ।
ମା, ପ୍ଲିଜ ମା।
Leave me alone! Don't! Don't!
ମା, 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 କବାଟ ଖୋଲ ମା, ପ୍ଲିଜ ଆମ କଥା ଟିକେ ଶୁଣ। ତମେ ଏମିତି ଛୋଟ ପିଲାଙ୍କ ଭଳିଆ ରାଗନି ମା। ମା, ପ୍ଲିଜ କବାଟ ଖୋଲ, ଆମ କଥା ଟିକେ ଶୁଣ ମା।
ମମ୍, ଦେଖ ଦେଖ, ଆମେ ଦି ଜଣ କାନ ଧରୁଛୁ, ଭୁଲ ମାଗୁଛୁ, କିନ୍ତୁ ପ୍ଲିଜ କବାଟ ଖୋଲ, ପ୍ଲିଜ ମମ୍।
ମୋ ସହିତ କେହି କଥା ହୁଅନି, ମୁଁ କାହା ସହିତ କଥା ହବାକୁ ଚାହୁଁନି। ତମମାନଙ୍କର ଯାହା ଇଚ୍ଛା ହଉଛି ସେୟା କର, ଯା ଏଠୁ।
ମା, ମା, ପ୍ଲିଜ କବାଟ ଖୋଲନ୍ତୁ ମା। ମା, ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୋର ହିଁ ଭୁଲ, ମୁଁ ହିଁ ଏମିତି ଡ୍ରେସ୍ ପିନ୍ଧିକି ଏଇଠିକି ପଳେଇ ଆସିଥିଲି। ମା, ପ୍ଲିଜ କବାଟ ଖୋଲନ୍ତୁ ମା। ମା, ପ୍ଲିଜ ଆପଣ ମୋତେ କ୍ଷମା କରିଦିଅନ୍ତୁ।
ମା, ମୁଁ ବି ଭୁଲ କରିଦେଇଛି, କାହିଁକି ନା କାର୍ତ୍ତିକକୁ ମୁଁ ହିଁ କହିଥିଲି ମିଛ କହିବା ପାଇଁ। ମା, ଆପଣ ଆମକୁ କ୍ଷମା କରିଦିଅନ୍ତୁ ପ୍ଲିଜ ମା।
ମୁଁ ତମକୁ କହିଲି ନା, ମୁଁ କାହା ସହିତ କଥା ହବାକୁ ଚାହୁଁନି। ତମେ ଯା ଏଠୁ, ଯା ଏଠୁ।
ତାହେଲେ ଏବେ ଆମେ କ'ଣ କରିବା? ମମ୍କୁ କେମିତି ମନେଇବା?